ବନ୍ୟା ପରିଚାଳନାରେ ପୁରୀ ଜିଲ୍ଲା ପ୍ରଶାସନ ବେଶ୍ ସନ୍ତୋଷଜନକ ବୋଲି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମତବ୍ୟକ୍ତ କରିଛନ୍ତି। ପୁରୀ ଜିଲ୍ଲା ବନ୍ୟାର ଉଦ୍ଧାର ଓ ରିଲିଫ କାର୍ଯ୍ୟର ଏକ ସମୀକ୍ଷା ବୈଠକ ସର୍କିଟ ହାଉସଠାରେ ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମସ୍ତ ଜୀବନ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଥିଲେ, ତାହାକୁ ଜିଲ୍ଲା ପ୍ରଶାସନ ଲକ୍ଷ୍ୟ କରିବା ସହ ଲୋକମାନଙ୍କୁ ସହଯୋଗ କରିଛନ୍ତି। ପାଣି ଛାଡ଼ିବା ପରେ ବିକଳ୍ପ ଚାଷ ପାଇଁ କମ୍ ଦିନିଆ ଧାନ ବିହନ ଯୋଗାଣ ପାଇଁ ପଦକ୍ଷେପ ନିଆଯାଉଛି ବୋଲି ସେ କହିଥିଲେ। ଆବଶ୍ୟକତା ଅନୁସାରେ ପଲିଥିନ୍ ବଣ୍ଟନ ପାଇଁ ସେ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନଦୀବନ୍ଧଗୁଡ଼ିକୁ ନିୟମିତ ଯାଞ୍ଚ ସହ ବନ୍ଧରେ ଉଠୁଥିବା ଗଛଗୁଡ଼ିକୁ ସଫା କରାଗଲେ ଗଳିଆ ବା ଘାଇର ସମ୍ଭାବନା କମନ୍ତା ବୋଲି କହିବା ଖାଦ୍ୟ ଓ ଗୋଖାଦ୍ୟର ସୁଷମ ବଣ୍ଟନ ଉପରେ ଗୁରୁତ୍ୱ ଦେଇଥିଲେ। କ୍ରୀଡ଼ା ଓ ଯୁବ ବ୍ୟାପାର ତଥା ଗୃହରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଜଳସେଚନ ବିଭାଗର ବିଭିନ୍ନ ପ୍ରକଳ୍ପକୁ ତୁରନ୍ତ ଶେଷ କରାଯିବାକୁ ପରାମର୍ଶ ଦେଇଥିଲେ। ଜଗତସିଂହପୁର ଲୋକସଭା ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ, ପୁରୀ ସଦର ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ, ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଜିଲ୍ଲା ପରିଷଦ ସଭାପତି ସ୍ୱପ୍ନାରାଣୀ ସ୍ୱାଇଁ, ଉପସଭାପତି ସ୍ୱାଧୀନ ନାୟକ, ପୁରୀ ସାଂସଦଙ୍କ ପ୍ରତିନିଧି ପ୍ରମୁଖ ପ୍ରତି ପଞ୍ଚାୟତରେ ଗୋଟିଏ ଲେଖାଏଁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ, ବନ୍ୟା ଓ ବନ୍ୟା ପରବର୍ତ୍ତୀ ପରିଚାଳନା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାପାଳ ସମର୍ଥ ବର୍ମା ସମସ୍ତଙ୍କୁ ସ୍ୱାଗତ ଓ ସୂଚନା ଦେବା ପରେ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପ୍ରଶାସନର ପଦକ୍ଷେପ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥିଲେ। ଜିଲ୍ଲାର କଣାସ ବ୍ଲକର ମକରା ନଦୀରେ ଛୁପୁରିଙ୍ଗି ପଞ୍ଚାୟତର ପହିଲୁଣ୍ଡି ଗ୍ରାମରେ, ନିକଟସ୍ଥ ଜଟଣୀ ବ୍ଲକର ରାଜୁଆ ନଦୀର ହଳଦୀପଡ଼ା ଓ ଗୋପ ବ୍ଲକର କୁଶଭଦ୍ରା ନଦୀର ବେଦପୁର ପଞ୍ଚାୟତର ଖଣ୍ଡିଆକୁଦଠାରେ ଘାଇ ସୃଷ୍ଟି ହୋଇଛି। ଏହି ବନ୍ୟାରେ ଜିଲ୍ଲାର ମୋଟ 11ଟି ବ୍ଲକ ମଧ୍ୟରୁ 6 ଗୋଟି ବ୍ଲକର 45 ପଞ୍ଚାୟତର 189 ଗ୍ରାମର 1,43,429 ଲୋକ ପ୍ରଭାବିତ ହୋଇଛନ୍ତି। ଏଥିରେ କଣାସ ବ୍ଲକର 6 ପଞ୍ଚାୟତର 20 ଗ୍ରାମର 23,200 ଲୋକ, ଗୋପ ବ୍ଲକର 8ଟି ପଞ୍ଚାୟତର 34 ଗ୍ରାମର 27,915 ଲୋକ, ଡେଲାଙ୍ଗ ବ୍ଲକର 9ଟି ପଞ୍ଚାୟତର 40 ଗ୍ରାମର 43,217 ଲୋକ, ପିପିଲି ବ୍ଲକର 6ଟି ପଞ୍ଚାୟତର 20 ଗ୍ରାମର 4240 ଲୋକ, ନିମାପଡ଼ା ବ୍ଲକର 14ଟି ପଞ୍ଚାୟତର 69 ଗ୍ରାମର 44,659 ଲୋକ ଓ ଅସ୍ତରଙ୍ଗ ବ୍ଲକର 2ଟି ପଞ୍ଚାୟତର 6ଟି ଗ୍ରାମର 198 ଜଣ ଲୋକଙ୍କୁ ପ୍ରଭାବିତ କରିଛି। 12,319 ଜଣ ଲୋକଙ୍କୁ ଜଳଘେରରୁ ଉଦ୍ଧାର କରାଯାଇଛି। 39ଟି ଆଶ୍ରୟସ୍ଥଳ ଖୋଲାଯାଇଛି। 21 ପ୍ରସୂତିଙ୍କୁ ଚିକିତ୍ସାଳୟକୁ ପଠାଯାଇଛି। ପ୍ରଭାବିତଙ୍କୁ 1174.23 କ୍ୱିଣ୍ଟାଲ ଚୁଡ଼ା, 111.86 କ୍ୱିଣ୍ଟାଲ ଗୁଡ଼ ଓ 1,47,744ଟି ପାଣି ବୋତଲ, 87.55 ମେଟ୍ରିକ୍ ଟନ୍ ଗୋଖାଦ୍ୟ, 1415 ପିସ୍ ପଲିଥିନ୍ ବଣ୍ଟନ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାର ସମସ୍ତ ବ୍ଲକର 90ଟି ପଞ୍ଚାୟତର 411 ଗ୍ରାମର 23,635 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବାର ସମୀକ୍ଷା ବୈଠକରେ ସୂଚନା ମିଳିଛି। ଜିଲ୍ଲାରେ ବିପର୍ଯ୍ୟୟ ମୁକାବିଲା ପାଇଁ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟ କରୁଥିବା ବେଳେ ପରିଚାଳନା ପାଇଁ ବରିଷ୍ଠ ଅଧିକାରୀମାନଙ୍କୁ ବିଭିନ୍ନ ବ୍ଲକର ଦାୟିତ୍ୱ ଦିଆଯାଇଛି। 32ଟି ଦେଶୀ ଡଙ୍ଗା ଓ 26ଟି ଏସ୍ଆରସି ବୋଟ୍ ନିୟୋଜିତ କରାଯାଇଛି। ବାଲିବସ୍ତା ଗଚ୍ଛିତ ସହ ନଦୀବନ୍ଧରେ ରାତ୍ରିକାଳୀନ ପାଟ୍ରୋଲିଂ, 12ଟି ମେଡିକାଲ ଟିମ୍, 5ଟି ପଶୁ ଚିକିତ୍ସା ଟିମ୍, 2ଟି ଓଡ୍ରାଫ, 3ଟି ଏନ୍ଡିଆର୍ଏଫ୍ ଟିମ୍, 7ଟି ଅଗ୍ନିଶମ ଟିମ୍କୁ ମୁତୟନ କରାଯାଇଛି। ଲୋକପ୍ରତିନିଧି, ସ୍ୱେଚ୍ଛାସେବୀ ସଂଗଠନ, ଆପଦ ମିତ୍ର ଓ ରେଡ୍କ୍ରସର ସ୍ୱେଚ୍ଛାସେବୀମାନେ ଉଦ୍ଧାର ଓ ସହାୟତା କାର୍ଯ୍ୟକ୍ରମରେ ସହଯୋଗ କରୁଛନ୍ତି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଜମି ଅଧିଗ୍ରହଣ ଓ ଥଇଥାନ କୈଳାସ ଚନ୍ଦ୍ର ନାୟକ ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗଦାନ କରିଥିଲେ।
ଏବେ କିଛି ନାହିଁ, ଲୋକଙ୍କ ପାଖରେ ସବୁ କଥା ପହଞ୍ଚିଛି। ଆପଣ ଆଜି ତ ସମୀକ୍ଷାରୁ ଶୁଣୁଥିଲେ, ଆପଣଙ୍କର ଚାଉଳ, ଶୁଖିଲା ଖାଦ୍ୟ, ଗୋଖାଦ୍ୟ, ମେଡ଼ିସିନ ସବୁ ଜିନିଷ ଲୋକଙ୍କ ପାଖରେ ପହଞ୍ଚିଛି। ପଲିଥିନ୍ ପହଞ୍ଚିଛି, ପିଇବା ପାଣି ପହଞ୍ଚିଛି। ପ୍ରଶାସନ ଯେଉଁଭଳି ଭାବରେ ତତ୍ପର ହେବା କଥା ତତ୍ପର ହେଇକି କାମ କରୁଛନ୍ତି। ବନ୍ଧକୁ ଯେଉଁଭଳି ଭାବରେ ଯେତେ ଜାଗାରେ ସୁରକ୍ଷା ଦେବା କଥା ଦିଆହେଇଛି। ମାତ୍ର ବେଶୀ ଘାଇ ହେଇନାହିଁ, ଦୁଇ ତିନିଟି ଘାଇ ମାତ୍ର ହେଇଛି। ବନ୍ଧ ସୁରକ୍ଷିତ ଭାବରେ ବନ୍ଧକୁ ରଖାଯାଇଛି। ବନ୍ୟା ବିଭିନ୍ନ ଗାଁ ଗଣ୍ଡାକୁ ପଶିଛି ଏବଂ ଗାଁ ଗଣ୍ଡାର ସାଧାରଣ ଲୋକମାନେ ଯେଉଁ ଜାଗାରେ ଆଶ୍ରୟ ନେଇଛନ୍ତି, ସେ ଆଶ୍ରୟସ୍ଥଳୀମାନଙ୍କରେ ରୋଷେଇ କରିକି ଲୋକଙ୍କୁ ଖାଇବାକୁ ଦିଆଯାଉଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଉଛି, ପଲିଥିନ୍ ଦିଆଯାଉଛି, ଗୋଖାଦ୍ୟ ଦିଆଯାଉଛି, ମେଡ଼ିସିନ ଦିଆଯାଉଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତିନୋଟି ଆର୍ଓ ପ୍ଲାଣ୍ଟ, ଯେଉଁଗୁଡ଼ିକ ପାଉଚ୍ ପାଣି ତିଆରି କରୁଛି, ତିନୋଟି ପଠାଯାଇଛି, ପୁରୀ ଜିଲ୍ଲାକୁ ପଠାଯାଇଛି। ପୁରୀ ଜିଲ୍ଲାରେ ପିଇବା ପାଣିର ସମସ୍ୟା ମଧ୍ୟ ନାହିଁ, ବନ୍ୟା ସମୟରେ ନାହିଁ। ବୋଟ୍ ଯେଉଁଠି ଯେଉଁଠି ଦରକାର, ଏସ୍ଆର୍ସିଙ୍କ ବୋଟ୍ ଏବଂ ଆମର କଣ୍ଟ୍ରି ବୋଟ୍ ମଧ୍ୟ ବ୍ୟବହାର କରାଯାଉଛି। ଲୋକଙ୍କ ପାଖରେ ଯେଭଳି ଭାବରେ ପ୍ରଶାସନ ପହଞ୍ଚିବା କଥା ସେଭଳି ଭାବରେ ପହଞ୍ଚିଛନ୍ତି ଏବଂ ସାଧାରଣ ଲୋକମାନଙ୍କୁ ବନ୍ୟା ଦାଉରୁ ଯେଭଳି ଭାବରେ ସୁରକ୍ଷା ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, କୌଣସି ଜୀବନ ହାନି ହେବ ନାହିଁ, ଲୋକଙ୍କର ଧନ ଜୀବନ ରକ୍ଷା କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତେ ତତ୍ପର ଅଛନ୍ତି।
କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ କେଉଁ ଜାଗାରେ ରଖାଯାଇଛି ଏବଂ ସେମାନଙ୍କୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଇଭାକୁଏଟ୍ ପାଇଁ କରାଯାଇଛି, ଅଛି, ଦେଉଛି। 12,319 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି। ଯେଉଁଠି ସ୍କୁଲ ଅଛି ସ୍କୁଲରେ ରଖାହେଇଛି, ଯେଉଁଠି ବାତ୍ୟା ଆଶ୍ରୟସ୍ଥଳୀ ଅଛି ରଖାହେଇଛି।
ବିଭିନ୍ନ ସ୍କୁଲରେ ରଖାହେଇଛି, କଲେଜରେ ରଖାହେଇଛି ଏବଂ କଲ୍ୟାଣ ମଣ୍ଡପ ଯେଉଁଠି ଅଛି ସେଠି ରଖାହେଇଛି। ଯେଉଁ ଅନୁଷ୍ଠାନ ପକ୍କା ଘର ଅଛି, ଛାତ ଘର ଅଛି, ସେଇ ଜାଗାରେ ଲୋକମାନଙ୍କୁ ରଖାଯାଇଛି।
ମ୍ୟାଡ଼ାମ, ନଦୀ ନିକଟରେ ଅନେକ ଗୁଡ଼ିଏ କଞ୍ଚା ଘର ଅଛି ବର୍ତ୍ତମାନ ସୁଦ୍ଧା ତ।
ଛାଡ଼ିଲା ପରେ ତାର ଆସେସମେଣ୍ଟ କରାଯିବ, କିଏ କିଏ ଘର ପାଇବା ଦରକାର, ଘର କାହାର ଭାଙ୍ଗିଛି, କ'ଣ ହେଇଛି, ସେଟା ବନ୍ୟା ପରବର୍ତ୍ତୀ ସମୟର କଥା। ଆମେ ଏଇଖିଣି ସେ ଡିସ୍ପ୍ୟୁଟ୍ ଭିତରକୁ ଯିବୁ ନା ଯେ PMI ଘର କାହାର ହେଇନାହିଁ। ଏଇଖିଣି ବନ୍ୟାରେ ଲୋକ କେମିତି ଖାଇବେ, ଗୋରୁ ଗାଈ କେମିତି ସୁରକ୍ଷିତ ରହିବେ, ଲୋକ କେମିତି ସୁରକ୍ଷିତ ସ୍ଥାନରେ ରହିବେ, ବନ୍ଧ ଯେଉଁଗୁଡ଼ିକ ଭାଙ୍ଗି ଯାଇଛି ତୁରନ୍ତ କେମିତି ମରାମତି ହେବ, ଆମେ ସେ କାର୍ଯ୍ୟ ସାରିଲା ପରେ କାହାର ଘର ହେବ, କାହାର ଚାଷ ଜମିରେ କ'ଣ ହେବ, ସେ କଥା ଚିନ୍ତା କରିବା।
ବର୍ତ୍ତମାନ ରିଲିଫ ବାବଦରେ କ'ଣ କ'ଣ ସବୁ ଯୋଗାଇ ଦିଆଯାଇଛି?
ରିଲିଫ ବାବଦରେ ଯୋଗାଇଛି, ଶୁଖିଲା ଖାଦ୍ୟ ଯୋଗାଇଛି, ଚୁଡ଼ା, ଗୁଡ଼, ଚାଉଳ, ପଲିଥିନ୍, ପିଇବା ପାଣି, ମେଡ଼ିସିନ, ଏସବୁ ଜିନିଷ ଯୋଗାଇ ଦିଆଯାଇଛି ସାଧାରଣ ଲୋକଙ୍କୁ।
ନା, ବିଗତ ଦିନମାନଙ୍କରେ ବର୍ଷକୁ ଯଦି ଦେଖିବେ, ନ୍ୟାଚୁରାଲ କାଲାମିଟି ମିଟିଂ ବୈଠକ ବସେ, ଯୋଉଟାକି ସାଂସଦ ବିଧାୟକ ମାନେ ସମସ୍ତେ ଉପସ୍ଥିତ ରୁହନ୍ତି। କୋଉଠି ଅସୁବିଧା ରହିଯାଉଛି ବନ୍ଧବାଡ଼ ମାନଙ୍କରେ, ଯୋଉଟାକି ଉପଯୁକ୍ତ ଭାବରେ ମରାମତି ହେଇପାରୁନାହିଁ?
ଉପଯୁକ୍ତ ଭାବରେ ମରାମତି ନ ହେଇଥିଲେ ତ ସବୁଆଡ଼େ ଭାଙ୍ଗି ଯାଇଥାନ୍ତା। ଉପଯୁକ୍ତ ଭାବରେ ମରାମତି ହେଇଛି ବୋଲି ଦୁଇ ତିନିଟି ଜାଗାରେ ମାତ୍ର ଭାଙ୍ଗିଛି, ନହେଲେ ତ ଚାରିଆଡ଼େ ଭାଙ୍ଗି ଯାଇଥାନ୍ତା। ଉପଯୁକ୍ତ ଭାବରେ ମରାମତି ହେଇଛି। କିଛି ଜାଗାରେ ସେ କହିଲେ ଯେଉଁ ଲିଫ୍ଟ ଇରିଗେସନ୍ ପାଇପ୍ ଯାଇଛି ସେଇ ଜାଗାରେ ଟିକେ ଘଳିଆ ପଡ଼ିକି ହେଲା, ଦୁଇ ତିନିଟି ଜାଗାରେ ମାତ୍ର ଘଳିଆ ପଡ଼ିକି ଘାଇ ଭାଙ୍ଗିଛି। ଉପଯୁକ୍ତ ମରାମତି ନ ହେଇଥିଲେ ତ ଚାରିଆଡ଼େ ଜିଲ୍ଲା ସାରା ହେଇଯାଇଥାନ୍ତା ବନ୍ୟା। ଡ୍ୟାମେଜ୍ ଆସେସମେଣ୍ଟ 7 ଦିନ ଭିତରେ ହେବ। ବନ୍ୟା ଛାଡ଼ିଲା ପରେ ପରେ ସେ ଆସେସମେଣ୍ଟ କରାଯିବ।
ଛୋଟ ଧାନ ସଙ୍କଟ ପାଇଁ ରାଜ୍ୟ ସରକାର
ଛୋଟ ଧାନ ପାଇଁ ମୁଁ ଆଲୋଚନା କରିବି। ଆଲୋଚନା କରି ଏଗ୍ରିକଲଚର କେତେ ଦେଇପାରିବେ ଛୋଟ ଧାନ, ସେ ବିଷୟରେ ଆଲୋଚନା କରି ଚାଷୀମାନଙ୍କୁ ସହାୟତା କରିବାର ନିଶ୍ଚିତ ଭାବରେ ବ୍ୟବସ୍ଥା କରିବି।